କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜ୍ଞାନରଞ୍ଜନ ରାୟ, ନଖରାରୁ ଆସିଛି।
ଜ୍ଞାନରଞ୍ଜନ ରାୟ, ନଖରା, ଫୁଲ ନଖରା ସେଇଠି ଟିକେ ବୁଲି ଯାଆନ୍ତୁ। ସାର୍ ଆସିଛନ୍ତି ଫୁଲ ନଖରା। ସାର୍, ନଖରାମି କିଛି କରିବେନି ନାଇଁ। ଆଉ ଜୟ ଜଗନ୍ନାଥ। କିନ୍ତୁ ବାସ୍ତବରେ ପୁରା ଏକଦମ କଟକ ଭୁବନେଶ୍ୱର ମଧ୍ୟସ୍ଥଳୀ। ସାର୍, ନଖରା ପାଖରେ କୋଉ ଗାଁ?
ଗୋହଳ।
ଗୋହଳ। ସେ ଆହୁରି ପୁରା। ଆଚ୍ଛା ହଉ ସାର୍, କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ତ ମହାପ୍ରଭୁଙ୍କର କହିଲେ କିଛି ଅପା ସରିବ ନାହିଁ। କ'ଣ କହିବି ମହାପ୍ରଭୁଙ୍କ କଥା। ଥରେ ଆମ ଯେଉଁ ଲକଡାଉନ୍ ପିରିୟଡ଼ରେ ବାପା କ'ଣ କରୁଥିଲେ, ବାହାରେ ଛିଡ଼ା ହେଇଥିଲେ। ବାପା ବାହାରେ ଛିଡ଼ା ହେଇଛନ୍ତି, ମାନେ କୁକୁରକୁ ଟିକେ ଟିକେ ବୁଲଉଥାନ୍ତି। ମୋ ମାଆଙ୍କର ତ ପ୍ରଭୁଙ୍କର ସେ ପୁରା ପୁରା ସେ ଭକ୍ତ। ମା କ'ଣ, ସମସ୍ତେ ଆମର ଭକ୍ତ। ବାବା ଯାଇଛନ୍ତି, ଗୋଟେ ଗାଡ଼ି ବାଲା ଆସିଲା, ତାଙ୍କୁ ବାଡ଼େଇ ଦେଲା, ତାଙ୍କର ତିନି ଖଣ୍ଡ ହେଇଗଲା, ଗୋଡ଼, ହାତ, କାନ୍ଧ ତିନି ଖଣ୍ଡ ହେଇଗଲା। ଆମେ ସେ ମହାପ୍ରଭୁଙ୍କୁ ଡାକିକି ଯାଇଥିଲୁ ମନ୍ଦିର। କେମିତି କ'ଣ ହେଲା କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ମୋ ବାପା ବହୁତ ସୁସ୍ଥ। ବାପାଙ୍କର ଏବେ ବହୁତ ସୁସ୍ଥ, ଚାଲୁଛନ୍ତି, ବୁଲୁଛନ୍ତି, ଆମ ଆଖି ଆଗରେ ଅଛନ୍ତି। ସେ କିଛି ନ କରନ୍ତୁ, ଆମ ପାଖରେ ତ ଅଛନ୍ତି, ସେଇଟା ଗୋଟେ ବଡ଼ କଥା। ଆଉ ଗୋଟେ କଥା କହିବି କ'ଣ, ମୋ ଭଉଣୀ ଏମିତି ପୁରୀ ଆସିଥିଲେ 2012 ମସିହାରେ। ପୁରୀରୁ ଯାଉଥିଲେ ମହାପ୍ରଭୁଙ୍କୁ ଦର୍ଶନ କରି, ପାହାଡ଼ ନିକଟରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେ ବି ସେଇ ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ବି ବହୁତ ମାନେ ଅଳ୍ପ ଅଳ୍ପ ମାନେ ଏବେ ପୁରା ସେ ସୁସ୍ଥ। ତାର ବି ଗୋଡ଼ ହାତ ଭାଙ୍ଗି ଯାଇଛି, କିନ୍ତୁ ସେ ଚଲାବୁଲା କରୁଛି। ମହାପ୍ରଭୁ ତାଙ୍କୁ ବହୁତ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଏମିତି ତ ମହାପ୍ରଭୁଙ୍କ ନାଁ କହିଲେ ସରିବନି। କ'ଣ କହିବି ଆଉ ମହାପ୍ରଭୁଙ୍କ କଥା। ଯେତେବେଳେ ସବୁଦିନ ତ ଇଚ୍ଛା ହେଉଛି ମହାପ୍ରଭୁଙ୍କ ପାଖକୁ ଟିକେ ଆସି ଦର୍ଶନ କରିବା ପାଇଁ। ବହୁତ ଦିନ ହେଲା ଭାବିଥିଲି ଆସିବା ପାଇଁ, ଆଜି ମହାପ୍ରଭୁ ଡାକିଛନ୍ତି, ତାଙ୍କ ଡୋରି ଲାଗିଛି, ଆସିଛି। ଆଉ ନମିତା ମ୍ୟାଡ଼ାମ, ଅଗ୍ରୱାଲା ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏଇ ଯେଉଁ ଜୟ ଜଗନ୍ନାଥ ଟିଭିରେ କରିଥିବାରୁ। ଆମେ ସକାଳୁ ଉଠିଲେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ, ରାତିରେ ଶୋଇଲା ପୂର୍ବରୁ ଜୟ ଜଗନ୍ନାଥ ଟିଭି ଦେଖୁ। ଏକାଦଶୀରେ ମହାପ୍ରଭୁଙ୍କର ମହାଦୀପଟା ଦେଖୁ, ସନ୍ଧ୍ୟା ଆଳତୀ ପତିତପାବନଙ୍କର ଦେଖୁ, ସବୁ ଦେଖୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର ସନ୍ଦେଶ ଆଉ ଅନୁଭୂତି ମଧ୍ୟ। ବାପାଙ୍କର ଆକ୍ସିଡେଣ୍ଟ, କିନ୍ତୁ ଯାହା ହଉ ମହାପ୍ରଭୁଙ୍କ ଦୟାରୁ ସମ୍ପୂର୍ଣ୍ଣ ସୁସ୍ଥ। ଏ ଗୋଟିଏ ଗୋଟିଏ ଆକସ୍ମିକ ଦୁର୍ଘଟଣା ମହାପ୍ରଭୁ ଏମିତି ଦେଇଦିଅନ୍ତି, ବୋଧହୁଏ ତାଙ୍କ ପ୍ରତି ବେଶୀ ଆମେ ଆକୃଷ୍ଟ ହେବା ପାଇଁ, କାରଣ ସେ ସମୟରେ ଆପଣ ଯେଉଁ ଭଳିଆ ମହାପ୍ରଭୁ ଡାକିଥିବେ।
ଆଜ୍ଞା, ମହାପ୍ରଭୁ ଡାକିଛୁ କ'ଣ, ମାନେ ତାଙ୍କ ପାଖରେ ଲୀନ ହେଇଯାଇଥିଲୁ। ଆଉ ସିଏ ଯେଉଁ ପ୍ରକାର ଆମକୁ ବଞ୍ଚେଇଛନ୍ତି, ଆଉ ଭଗବାନ ଆଉ କେହି ସେମିତି ମାନେ ହୃଦୟରୁ ତାଙ୍କ ପାଇଁ ଅଶେଷ କରୁଣା। ସିଏ ତ ତାଙ୍କର ଘଣ୍ଟ ଇଏ ଛାୟା ତଳେ ଆମେ ଅଛେ। ଆଉ ତାଙ୍କ ବିଷୟରେ ଆଉ କ'ଣ ବି କହିବି?
ନାଇଁ, ନିଶ୍ଚିତ। ସାର୍, ଆପଣ କ'ଣ କରନ୍ତି?
ମୁଁ ବିଜନେସ୍ କରେ। ଆଉ ବିଜନେସ୍ କରେ, ଆସିଛି 8 ଦିନ ହେଲା ଭାବିଥିଲି ଆସିବି ବୋଲିକି, ଆଜି ଆସିଛି ଫ୍ୟାମିଲି ଧରିକି। ବାପା ମା ଅଛନ୍ତି, କାରଣ ବାପା ଆସିପାରୁନାହାନ୍ତି ଗାଡ଼ିରେ, ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଆସିଛୁ। ଆମେ ଗଲେ ମାଆଙ୍କୁ ନେଇକି ଆସିବି।
ଆପଣ ଗଲେ ମାଆଙ୍କୁ ନେଇକି ଆସିବେ, ଦର୍ଶନ କରିବେ, ବାପାଙ୍କ ପାଇଁ ମହାପ୍ରସାଦ ନେଇକି ଯିବେ। ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମାନେ ଆମେ ଆଗେ ଜାଣିନଥିଲୁ। ମୋ ମାଉସୀ ଘର ହେଉଛି ମର୍ଚେଣ୍ଡ ସାହି, ଆଉ ପିଇସି ଘର ହେଉଛି ଏଇ ହୋଟେଲଟା ଆଗରେ। ତାଙ୍କ ଘରକୁ ବି ଯିବୁ। ସେଇ କହିବାରୁ ତାଙ୍କ ଚ୍ୟାନେଲ ନମ୍ବର ନେଇ ସବସ୍କ୍ରାଇବ୍ କରିକି ଜୟ ଜଗନ୍ନାଥ ଟିଭି ସକାଳୁ ଉଠିଲେ ଲାଗୁଛି, ରାତି ଶୋଇଲା ବେଳକୁ ଲାଗୁଛି। ଆମର ମୋ ପୁଅ ବି, ସେ ବି ଜୟ ଜଗନ୍ନାଥ ଟିଭି ଦେଖୁଛି।
ମୁଁ ବି ଜୟ ଜଗନ୍ନାଥ ଟିଭି ଦେଖୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ସିଧା ସିଧା ତାକୁ ଛାଡ଼।
ଗାୟତ୍ରୀ ପଣ୍ଡା। ମୁଁ ଜେକେ ରାୟଗଡ଼ାରୁ ଆସିଅଛି। ମୋ ପୁଅ ଟିକେ ଜନ୍ମ ବେଳେ କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ସେ ଚାଲିପାରେ ଅକ୍ଷମ ହେଉଛି। 8 ବର୍ଷ ପୁରିଗଲାଣି। କିନ୍ତୁ ଜଗନ୍ନାଥଙ୍କର ଶ୍ରୀ ଜଗନ୍ନାଥ ଚ୍ୟାନେଲ୍ ଦେଖିଲାଠୁ ମୋ ଭଗବାନଙ୍କ ପ୍ରାର୍ଥନା ଜଣେଇଲେ କି ଭଗବାନ, ଆପଣଙ୍କ ଆଶୀର୍ବାଦ ଲାଗୁ 22 ପାଛରେ ମୋ ଛୁଆକୁ ଗଡ଼େଇବି। ଆଉ ଯେତେବେଳେ ମୋ ଛୁଆ ଯଦି ତାଙ୍କ ଦେହରେ ଯେତେବେଳେ ଚାଲିଯାଏ, ମଙ୍ଗଳ ଗୀତି ଗିରି କୃପା ତବ ବନ୍ଦେ ପରମାନନ୍ଦ ମାଧବ। ସେ ତ ସବୁ ସକଳ ଶକ୍ତିର ଆଧାର। ସେ ଯଦି ମୋ ଛୁଆକୁ ଚଲେଇ ଦିଅନ୍ତି, ତାଙ୍କର ଡର ଲାଗିଯାଏ, ମୁଁ ଆସିକି ବାନ ବାନ୍ଧିବି। ଏଇଟା ମୋର ଅନୁଭୂତି। ଶ୍ରୀ ଜଗନ୍ନାଥ ଚ୍ୟାନେଲ୍ ଯେତେବେଳେ ଆମ ମା ଦେଖୁଥିଲେ, ମୋତେ ସବୁଦିନ ଜଣାଉଥିଲେ, ମା ଲୋ, ସେ ଚ୍ୟାନେଲ୍ ମାଗ।
ସବୁ ଚ୍ୟାନେଲ ଦେଖୁଛ, ଶ୍ରୀ ଜଗନ୍ନାଥ ଚ୍ୟାନେଲ ଦେଖୁନ, ତମେ ବହୁତ ଅନୁଭୂତି ପାଇପାରୁନ। ଯେତେବେଳେ ମୁଁ ଅନୁଭୂତି ପାଇଲି, ମୋ ସାର୍ ମୋତେ କହିଲେ କି ହଉ, ତାଙ୍କର ଅନୁଭୂତି ଆମେ ପାଇବା ଆଉ ଦେଖିବା, ଯଦ୍ୱାରା କି ଭଗବାନ ପାଖକୁ ଡରି ଲାଗୁ। 23 24ରେ ଆମେ ଟିକଟ କରୁଛୁ କି କ୍ୟାନସଲ୍ ହେଇଗଲା। 25 ତାରିଖରେ ହେଇଥିଲା, ସେଇଟା ବି ରିଜର୍ଭେସନ୍ ହେଲାନି। ମୋର ଦୁଇଟି ଛୁଆ, ଗୋଟେ ଛୁଆ ଚାଲୁନି, ଆଉ ଗୋଟେ ଛୁଆ ପୁରା ଦୁଷ୍ଟାମି, ଏକ ନମ୍ବର ଦୁଷ୍ଟାମି। କେମିତି ଯିବୁ ପ୍ରଭୁ ଯିବୁ? 24 25 ତାରିଖରେ କ୍ୟାନସଲ୍ ହେଇଗଲା। ତାପରେ ମୁଁ ଭାବିଲି ଭଗବାନ ମୋତେ
ଏଇ ଯୋଉ ଛୁଆଟି ବଡ଼, ତାକୁ କେତେ ବର୍ଷ?
9 ବର୍ଷ ଚାଲୁଛି ଆଜ୍ଞା ଏବେ।
9 ବର୍ଷ ଚାଲୁଛି। 9 ବର୍ଷରେ କ'ଣ ତାର ପ୍ରୋବ୍ଲେମ ହଉଛି କହିଲେ?
ନା, ସେ ଟୋଟାଲ ଉଠୁନି, ଚାଲୁନି, ବସୁନି, କଥା କହିବାରେ ପ୍ରୋବ୍ଲେମ୍ ହେଉଛି। ଛୋଟ ଛୁଆଠୁ ସେ ସାନ ଭାଇଠୁ କିଛି କିଛି ଏବେ ଏବେ କଥା କହୁଛି, 6 ମାସ।
କିନ୍ତୁ ପିଲାଟାକୁ ଦେଖିଲେ ତାର ହସ ଖୁସି ମୁହଁଟା ରହୁଛି।
ହଁ, ସେ ପୁରା ଖୁସି ଚଞ୍ଚଳ ରହୁଛି ଛୁଆଟା ମଧ୍ୟ। ଆମର ସ୍ନେହ ଶ୍ରଦ୍ଧା ବି ଟିକେ କୋଉଥିରେ ଅଭାବ କରିନୁ। ଆମେ ସବୁ ଡକ୍ଟର ବି ଫିଜିଓଥେରାପି ଦେଖିଛୁ, ସବୁଆଡ଼େ ମାଲିସ ଫାଲିସ ସବୁ କାମ କରିସାରିଛୁ। ଶେଷରେ ଏଇ ଅନୁଭୂତି ଯେତେବେଳେ ଆମେ ଦେଖିଲୁ, ଏ ଚ୍ୟାନେଲ୍ ଆମେ ଆଣିଲୁ 2 ମାସ ହେଲା, ଯେତେବେଳେ ଦେଖିଲୁ ଭାବିଲୁ ହଉ ପ୍ରଭୁ ତୁମର ଆଶୀର୍ବାଦ, ଆମେ ତ ଏ ଠାକୁରଙ୍କୁ ଜାଣିନଥିଲୁ, ଏବେ ଯେତେବେଳେ ଜାଣିଲୁ ହଉ ଯିବା ଯିବା, ଭଗବାନ ଆଶୀର୍ବାଦ ହେଲା। ଆଉ 25 ତାରିଖଟା ବି ଆମର କ୍ୟାନସଲ୍ ହେଇଗଲା, ୱେଟିଂ ୱେଟିଂ ଦେଖି ହେଲାନି।
ସେ ତ ୱେଟିଂ ୱେଟିଂ ହେଲା, କିନ୍ତୁ ଦର୍ଶକ ବନ୍ଧୁ, 9 ବର୍ଷ ହେଲାଣି ପିଲାଟିକୁ, ଚାଲୁନି, ତାକୁ କାଖରେ ନେଲେ ସେ ଯାଉଛି। ଆଜି 22 ପାହାଚରେ ଗଡ଼େଇକି ମା ଯିବେ, ଗଡ଼େଇ ସାରିଲେଣି ଆଜି?
ଗଡ଼େଇ ସାରିଲୁଣି, ଗଡ଼େଇକି ଏଇଠି ଆସିଲି ମୁଁ।
ଆଜି 22 ପାହାଚରେ ପୁଅଟିକୁ ଗଡ଼େଇଛନ୍ତି। ସେ ପୁଅଟିର ମୁହଁଟିକୁ ଦେଖିଲେ ଆପଣ ଅତି ମାନେ ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ, ହସ ହସ ମୁଖ। ତା ମୁହଁ ଦେଖିଲେ କିଏ କହିବେନି ଏ ପିଲାକୁ 9 ବର୍ଷ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରିବା, ମହାପ୍ରଭୁ ଏମିତି କିଛି କରନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କ ପାଇଁ ବଡ଼ କଥା ନୁହଁ, କିନ୍ତୁ ଆମମାନଙ୍କର ଦବା ଅପେକ୍ଷା ଦୁଆ ବେଶୀ କାମ କରେ। ସମସ୍ତଙ୍କୁ ଅନୁରୋଧ, ମାଟିକୁ ତ ଆପଣ ଦେଖୁଛନ୍ତି, ତେଣୁ ଆପଣମାନେ ସମସ୍ତେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ, ସେ ପିଲା ଭଲ ହେଇକି ଆଉ ଥରେ ଆସୁ, ଆଉ ଏଇଠି ଠିଆ ହେଇକି ଅନୁଭୂତି କହୁ, ଆଉ ସେଇଦିନ ମୁଁ ଆପଣଙ୍କୁ ଦେଖେଇଦେବି ସେ ପିଲାଟି। କାରଣ ମା ତାକୁ ଧରିକି ଠିଆ ହେବା ମଧ୍ୟ ଟିକେ ଆଉ ଧରିବାର ସକ୍ଷମ ମଧ୍ୟ ମା ପାଇବନି। ମା ବି ବଡ଼ ସୁସ୍ଥ ସବଳ ମହାପ୍ରଭୁ କରିଛନ୍ତି, ଆପଣ ଦେଖୁଛନ୍ତି। ତଥାପି ଏ ମା ତା ପୁଅ ପାଇଁ କେବେ ହାରି ଯାଇନି, ଆଉ ତାକୁ କାନ୍ଧରେ ଧରିକି ନେଇକି ଯାଉଛି, ଆଉ 22 ପାହାଚରେ ଗଡ଼େଇକି ଆଣିଛି। ତାକୁ ହିଁ କହନ୍ତି ମା, କାହାକୁ କହିବେ?
ଆଶୀର୍ବାଦ କରନ୍ତୁ ଜଗନ୍ନାଥ, ସମସ୍ତଙ୍କର ଆଶୀର୍ବାଦ ରହୁ। ମୋ ଛୁଆ ଯେମିତି ଚାଲିବ ଆଉ ଏଠିକି ଆସିବ, 22 ପାଶେ ନିଜେ ଚାଲି ଚାଲି ଯିବ, ପୁଣି ପତିତପାବନ ବାନା ବାନ୍ଧିବ। ଏଇଟା ସମସ୍ତ ପାଖରେ ମୋର ଅନୁରୋଧ।
ନିଶ୍ଚିତ ଭାବରେ ଆପଣମାନେ ତ ଅଗଣିତ ଭକ୍ତ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିସାରିଲେଣି, ଆଉ ସମସ୍ତେ ମଧ୍ୟ ସେଇ ଗୋଟିଏ ବିନତି କରୁଛନ୍ତି ଯେ ମାଟାର ପିଲାକୁ ସୁସ୍ଥ କରିଦିଅନ୍ତୁ। ଗୋଟିଏ ପିଲା 9 ବର୍ଷର, ସେ ସେମିତି ବସିଛି, ଛୋଟ ପିଲାଟି, ତାକୁ ଦେଖିଲେ ଆପଣ କହିବେନି, ଯେ ଭାବିବେ ଆପଣ ଏ ବୟସ ଆଗକୁ 2-3 ବର୍ଷ ହେଇଥିବ। ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆରେ ଗୋଟେ ଚୁଇଁ ଭକ୍ତଟିଏ ରେ ମୋ ଧନ। ଆଲୋ ଆରେ ମା, ତମ ନାଁ କ'ଣ କହିଲ?
ସାଇସ୍ମିତା ମହାପାତ୍ର।
ସାଇ ସ୍ମିତା ମହାପାତ୍ର, SSM। ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ?
ଦ୍ୱିତୀୟ। ଦ୍ୱିତୀୟ।
ଦ୍ୱିତୀୟ। କୋଉ ସ୍କୁଲରେ ପଢୁଛ ମା?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଜି କଣ ଖାଇଛଟି?
ଆଜି ସକାଳୁ କିଛି ଖାଇକି ଆସିନି।
ତମକୁ ଖାଇବାକୁ ଦେଇନାହାନ୍ତି? ଆସିକି ଗୋଟେ ବାଜିଲାଣି।
ଏବେ ମୁଁ ଖାଲି ଶ୍ରୀମନ୍ଦିରରେ ଖାଇଛି, ଘରୁ ଖାଇକି ଆସିନଥିଲି।
ଘରୁ ଖାଇକି ଆସିନ, ଶ୍ରୀମନ୍ଦିର ଖାଇଛଟି? ଆରେ ଏ ବଡ ଚୁଲବୁଲିଆ ରେ, କହିଲା ଶ୍ରୀମନ୍ଦିରରେ ଖାଇଛି, ଘରୁ। ଆରେ ଘରୁ ଖାଇଲେ ହେଲା ଖାଇବା। ହଉ ମା, ମନ୍ଦିରରେ କଣ ଖାଇଲ?
ଅଭଡ଼ା ଖାଇଲି।
ଆଉ?
ଆଉ କିଛି ଖାଇନି।
ଖାଲି ଅବଢା ଖାଇଲ? ଅବଢା ସାଙ୍ଗରେ ଆଉ ଡାଲି ତରକାରୀ କିଛି ଖାଇନ?
ଖାଇଛି।
କଣ କଣ ଖାଇଲ କହିଲ ଟିକେ?
ଡାଲି, ତରକାରୀ ସବୁ, ଆଉ ସବୁ ଖାଇଛି।
ସବୁ। ଆଚ୍ଛା ହଉ, ଏ ବଡ ଚୁଲବୁଲିଆ ଟିକେ। ଆଚ୍ଛା ମା, କଣ ଅନୁଭୂତି ଅଛି ଟିକେ କହିଲ?
ମୁଁ ଥରେ ପରୀ ମୁଁ ପରୀକ୍ଷାରେ ଥରେ, ମୁଁ ସବୁବେଳେ ପ୍ରଭୁଙ୍କୁ ଡାକୁଛି ପରୀକ୍ଷାରେ କେମିତି ଟପ୍, ସବୁବେଳେ ଟପ୍ କରିବି, ଟପ୍ କରିବି। ସେ ଇଚ୍ଛା ପୂରଣ ହଉନି, କିନ୍ତୁ ଦିନେ ପୂରଣ ହେଲା। ଗୋଟେ ମାନେ ପ୍ରଥମ କଥା, ମାନେ ପ୍ରଥମରେ ପଢ଼ୁଥିଲି ସେତେବେଳେ, ପ୍ରଥମରେ ଯେମିତି ହେଇକି ବି ମାର୍କ ଆଇଲି ପ୍ରଭୁଙ୍କ ଦୟାରୁ।
ତମେ କଣ ପାଠ ପଢନି କି?
ପଢ଼େ, କିନ୍ତୁ କିଛି କିଛି ମୋର ମନେ ପଡ଼େନି। ସେତେବେଳେ ପ୍ରଭୁକୁ ବି ଡାକେ। ସେଇଥିପାଇଁ ମୁଁ ଡାକିଲି ସବୁବେଳେ ପ୍ରଭୁଙ୍କୁ, ଏ ପ୍ରଭୁ, ସବୁବେଳେ ଯେମିତି ଟପ୍ କରିବି। ସିଏ ମୋ କଥା ଶୁଣିଲେ।
ଯାହା ପ୍ରଭୁ ଶୁଣିଲେ। ତାହେଲେ ଏଥର ମନ ଦେଇ ପଢୁଛ ଟି?
ହଁ।
ତମେ କହୁଛ ମନେ ରହୁନି, କାହିଁକି?
ମାନେ ଗୋଟେ ଗୋଟେ ମନେ ରହୁନି।
ଗୋଟେ ଗୋଟେ ମନେ ରହୁନି। ଯୋଉଟା ମନେ ରହୁନି ତାକୁ ଏଥର ଗୋଟେ କାମ କରିବ, 10 ଥର ଲେଖା ଗୋଟେ ଥରେ ପଢିଦବ। ଗୋଟେ ଭଲ ଔଷଧ ଇଏ, ମାନେ ମନେ ରଖିବା ପାଇଁ। ଧର ଗୋଟେ ସବଜେକ୍ଟ ଆମର ମନେ ପଡୁନି, ଆମେ ତାକୁ କ'ଣ କରିବା? ସେଇଠି ବସିବା, 10 ଥର ତାକୁ ଗଣି ଗଣିକିରି ପଢିବା। ତା 10-15 ମିନିଟ୍ ପରେ ତାକୁ ଆଉ ଥରେ ଟିକେ ପଢିବା, ଦେଖିବା ମନେ ରହିଯିବ। ଆଉ ମହାପ୍ରଭୁ ତ ଅଛନ୍ତି ମନେ ପକେଇବାକୁ। ବଡ଼ ହେଲେ କ'ଣ ହବ?
ବଡ଼ ହେଲେ ମୁଁ ରଖିଛି ଟିଚର ହେବି।
ଆରେ, ଇଏ ବଡ଼ ହେଲେ ଟିଚର ହବ? ନାଇଁ, ଅଛି ୟାର ଟିଚର ବଡ଼ ହେଲେ ହେଇପାରିବ, କାରଣ କହିବାର ଢଙ୍ଗ ବି ଭଲ ଅଛି। ହଉ, ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ଆଁ?
ହଁ।
କେତେବେଳେ ଦେଖ?
ଦ୍ୱିପହରେ ଦେଖେ, ଆଉ କେତେବେଳେ ତ ଟାଇମ୍ ହୁଏନି। ସନ୍ଧ୍ୟାବେଳେ ପାଠ ପଢ଼େ। ବାବା ତ ଖାଲି କେବେ ଆସିଲେ ମୁଁ ଦେଖେ ଟିଭି। ବାବା ଦୋକାନରୁ ଆସିଲେ ମୁଁ ଟିଭି ଦେଖେ।
ବାପାଙ୍କ ଗେଲା ନା ମାମାଙ୍କ ଗେଲା?
ଦି ଜଣଙ୍କର।
ବେଶୀ ବାଡ଼ାନ୍ତି କିଏ?
ମାମା।
ଏ ମାମା, ତାକୁ ଆଉ ବାଡ଼େଇବନି। ଛୁଆଟା ହଉ, ଆଉ ମାମା ଟିକେ ଗେଲରେ ବାଡ଼ାନ୍ତି ଆଉ, ନାଇଁ କି?
ହଁ।
ଆଚ୍ଛା ହଉ, ତମ ସାଙ୍ଗମାନଙ୍କୁ ସବୁ କ'ଣ କହିବ ଟିକେ କହିଲ?
ମୁଁ କହିବି, ପ୍ରଭୁ ମୋତେ ଯେମିତି ପରୀକ୍ଷାରେ ଟପ୍ କରିଲ, ତାଙ୍କୁ ବି ଟପ୍ କରା, ତାଙ୍କୁ ଭଲ ପାଠ ଦିଅ, ଆଉ ସମସ୍ତଙ୍କୁ, ସମସ୍ତେ ପୁରୀ ଆସନ୍ତୁ ଆଉ ଅନୁଭୂତି କୁହନ୍ତୁ।
ଆରେ ହେ, ମତେ ବି ଯେମିତି ପରୀକ୍ଷାରେ ଭଲ ଟପ୍ କରେଇଲ, ଆଉ ସମସ୍ତଙ୍କୁ, ଆଉ ସମସ୍ତ। ହଉ, ପିଲାର ଭାବନା ଦେଖନ୍ତୁ, ନିଜ ପାଇଁ ଯେତିକି ମାଗୁଛି ସମସ୍ତଙ୍କ ପାଇଁ। ସେଇଥିପାଇଁ କୁହାଯାଏ ଛୋଟ ପିଲାଙ୍କ ମନରେ ଆବିଳତା କେବେ ନଥାଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା ଯା, ମହାପ୍ରଭୁ ମଙ୍ଗଳ ଯା। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଅୟସ୍କାନ୍ତ ସାହୁ, ଯାଜପୁରରୁ। ଅୟସ୍କାନ୍ତ ସାହୁ, ଯାଜପୁରରୁ ଆସିଛି।
ବଢିଆ ନାଁଟିଏ। କ'ଣ ନାଁଟି ତ ମୋର ଆଚ୍ଛା ଟିକେ ବାବା ବୁଲିଗଲ ଏଇଠୁ ସିଧା ଚାହିଁକି। ହଁ, କ'ଣ ନା?
ଅୟସ୍କାନ୍ତ ସାହୁ, ଯାଜପୁର ରୋଡ ଘର।
ଅୟସ୍କାନ୍ତ? ନା, ମୁଁ ନାଁଟା ବୁଝିପାରିନି ଏପର୍ଯ୍ୟନ୍ତ। କ'ଣ?
ଅୟସ୍କାନ୍ତ।
ଟିକେ ସ୍ପେଲିଂ କହିଲ।
AYASH, Ayashkant.
Ayashkant. ଓ, ଅୟସ ଲଗେଇ ଦଉଛନ୍ତି ତ। ହଁ, ଇଏ ବି ହିନ୍ଦୀରେ ଅୟସ। ଭାଇ ବଡ଼ା ଅୟସ କରୁଛି ଇଏ। ହଁ, ଅୟସ କରିବା ପିଲା। ଆଉ ଅୟସରେ ଅଛ ନା ନାଇଁ?
ଅୟସରେ ଏପର୍ଯ୍ୟନ୍ତ ତ ଅଛି, ଦେଖାଯାଉ ଜଗନ୍ନାଥଙ୍କ ଇଚ୍ଛା କେତେ ଦିନ ପର୍ଯ୍ୟନ୍ତ ରହିପାରୁଛି ଅୟସରେ।
ମାନେ ବାପା ମାଙ୍କ ପକେଟରୁ ଅୟସରେ ଅଛ, କଥା ସେଇଆ?
ଏପର୍ଯ୍ୟନ୍ତ ତ ଅଛି ଅୟସ।
ଆଗକୁ ଦେଖାଯାଉ। ହଁ, ଏମିତି ହୁଏ।
କାଳିଆ ଯାହା କରିବ ଆଉ।
କାଳିଆ ଯାହା କରିବ। କ'ଣ ରହିଛି ଅନୁଭୂତି କୁହ।
ଅନୁଭୂତି ତ କାଳିଆକୁ ତ ଯେତେ ଦେଖିଲେ ତ ମାନେ ମନ ପୁରେନି। ତ କାଲି ରାତିରେ ବି ଆମେ ଆସିଥିଲୁ। ଆଜି ମୋ ସାଙ୍ଗମାନେ ମନା କରିଥିଲେ କି ନା, ଆଜି ବି ଆମେ ଦେଖିବାନି। ମୁଁ କହିଲି ନା, ଆଜି ଆମେ ଯାହା ବି ହେଲେ କାଳିଆକୁ ମୁଁ ଦେଖିକି ଯିବି। ଟ୍ରେନ୍ ବରଂ ଲେଟ୍ ହେଲେ ହଉ, ବସ୍ରେ ବରଂ ଯିବି, କିନ୍ତୁ କାଳିଆକୁ ଆଉ ଥରେ ଦେଖିକି ଯିବି।
ନହେଲେ ଟ୍ରେନକୁ ଭିଡ଼ି ଆଣିବେ, କ'ଣ ଅସୁବିଧା ଅଛି? କୋଉଟା ଘର?
ଘର ହେଉଛି ଯାଜପୁର।
ଯାଜପୁର। କ'ଣ ପଢୁଛ?
ଏବେ ଚାଲିଛି ମୋର ମେଡ଼ିକାଲ ପାଇଁ ପ୍ରିପାରେସନ୍ ଚାଲିଛି।
ମେଡିକାଲ ପାଇଁ ପ୍ରିପାରେସନ୍ ଚାଲିଛି। ହଉ ଭାଇ, ଅୟସ କରନ୍ତୁ ମେଡିକାଲ ଯାଇକି, ଆଉ ମେଡିକାଲରେ କାମ ଲାଗିଗଲେ ଅୟସ। ତା ନାଁଟି ବଢ଼ିଆ, କିନ୍ତୁ ମୋର ଏ ନାଁଟି ମନେ ରହିଲା ଲାଇଫ ଟାଇମ୍, ଅୟସକାନ୍ତ ସାହୁ, ଅୟସକାନ୍ତ। ହଉ, କ'ଣ ଜଗନ୍ନାଥ ପ୍ରେମୀ, ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁଛନ୍ତି?
ମୁଁ କହିବା ପାଇଁ ଚାହୁଁଛି କି ଆମର ମାନେ ଏଇ ଯେଉଁ ଭିଡ଼ଟା ହେଉଛି, ଆଉ ଟିକେ ତାକୁ କେମିତି କ'ଣ ଗଭର୍ଣ୍ଣମେଣ୍ଟଙ୍କ ଇଏରେ ହେଲେ ତାକୁ।
ହୟ, ତମେ ତ ଅୟସ କରିବା ଲୋକ, ଗଭର୍ଣ୍ଣମେଣ୍ଟ କ'ଣ କରିବ ସେ ଚିନ୍ତା କାହିଁ କରୁଛ? ତମେ ଆଗ ନିଜେ କ'ଣ କରିବ ଚିନ୍ତା କର, ଆଗ ପ୍ରିପାରେସନ୍ ହୁଅ, ତାପରେ ଦୁନିଆକୁ ଦେଖିବ। ତମକୁ କିଏ କହିଛି କି ଛୁଟି ଛୁଟା ଦିନରେ ଆସିକି ଯାଜପୁରରୁ ପଳେଇ ଆସିବାକୁ? ଆରେ ଛୁଆ ପିଲା ନେଇ କିଏ କୁଆଡ଼େ ବାହାରୁ ଆସିବେ ନା ଆଉ। ଯଦି ଆସିଲ, ଆରେ କଷ୍ଟ କରିବନି ବାବା, କୃଷ୍ଣଙ୍କୁ କେମିତି ପାଇବ? ଟିକେ କଷ୍ଟ ସହିବାକୁ ପଡ଼ିବ, ହେଲା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସୁନ୍ଦର ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଓମ୍ ଜଗଦାନନ୍ଦ କନ୍ଦାୟ ପ୍ରାଣତାର୍ଥି ହରାୟତ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମୋର ନାମ ଉମାଶଙ୍କର ସାହୁ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଗ୍ରାମରୁ ଆସିଅଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି। ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟଟି ମୋର ଗୋଟେ ଗୋଟେ ଅନୁଭୂତି। ମୋର ଦୁଇଟି ଯାଆଁଳା ଝିଅ, ସେମାନେ ଯାଇଥିଲେ ବିଇଡ଼ି ପରୀକ୍ଷା ଦେବାକୁ, ଗଭର୍ଣ୍ଣମେଣ୍ଟ ବିଇଡ଼ି ପରୀକ୍ଷା ଦେବାକୁ ଯାଇଥିଲେ। ବିଇଡ଼ି ପରୀକ୍ଷା ଦେଇକି ଆସିଲା ପରେ ସେମାନଙ୍କର ମୁହଁଟି ମଳିନ ପଡ଼ିଯାଇଛି।
ଗୋଟିଏ ବି ସେମାନଙ୍କର ଦୁଇଟି ସେଣ୍ଟର ଅଲଗା ଅଲଗା ହେଇଥିଲା। ମୋର ସାନ ଝିଅଟି ଟିକେ ଭଲ ପଢ଼େ। ମୁଁ ତାକୁ ପଚାରିବା ପରେ କହିଲେ, ବାପା, ପରୀକ୍ଷା ଭଲ ହେଇନି। ମୁଁ ଜଗନ୍ନାଥ ନିଶ୍ଚୟ ତୋର ଭଲ କରିବେ। ସେଇ ମନ ଦୁଃଖରେ ଆସିଲି। ଯେତେବେଳେ ଦ୍ୱିତୀୟ ଝିଅ ପାଖକୁ ଆସିଲି, ସେ ମଧ୍ୟ କହିଲା, ବାପା, ଭଲ ହେଇନି। ମୁଁ କହିଲି, ତୁମେ ସବୁଦିନ ଗୀତା ଅଧ୍ୟୟନ କରୁଛ, ସେ ହିଁ ଭଗବାନ, ସେ ଭଗବାନଙ୍କୁ ପାଖରେ ରଖିଛ, ନିଶ୍ଚିତ ଭାବରେ ବିଶ୍ୱାସ ରଖ, ନିଶ୍ଚିତ ଭାବରେ ମାନେ ବିଇଡ଼ି ପାଇବ। ଦୀର୍ଘ ଦିନ ଚାଲିଗଲା, 3-4 ମାସ ପରେ ରେଜଲ୍ଟ ବାହାରିଲା। ସେ ଠାକୁରଙ୍କର ଅନୁଭୂତି, ସେଇ ଭାବର ଠାକୁର ଦୁଇ ଜଣ ଯାକୁ ଗଭର୍ଣ୍ଣମେଣ୍ଟ ବିଇଡ଼ିରେ ତାଙ୍କର ଏଣ୍ଟ୍ରାନ୍ସରେ ଉତ୍ତୀର୍ଣ୍ଣ କଲେ। ସେଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି। ଏବଂ ସେଇ ତାଙ୍କରି ଅନୁଭୂତିରେ ଆଜି ସେମାନେ ଜଣେ ପଢ଼ୁଛନ୍ତି ନଳିନୀ ଦେବୀ ଓମେନ୍ସ କଲେଜ, ଭୁବନେଶ୍ୱର, ଆଉ ଜଣେ ପଢ଼ୁଛି କନ୍ଧମାଳ କଳିଙ୍ଗ ଗଭର୍ଣ୍ଣମେଣ୍ଟ ବିଇଡ଼ି ଟ୍ରେନିଂ କଲେଜରେ ପଢ଼ୁଛନ୍ତି। ସେଇ ହେଉଛି ମୋର ସବୁଠୁ ମୋ ଜୀବନର ବଡ଼ ଅନୁଭୂତି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀକୁ ମୁଁ ଅଗଣିତ ଯୁବ ସମାଜକୁ ମୁଁ ଅନୁରୋଧ କରୁଛି, ହେ ଯୁବ ସମାଜ, ବର୍ତ୍ତମାନ ଏ ଦୁନିଆ ଯେଉଁଭଳି ଚାଲିଛି, ତୁମେ ସବୁ ଜିନିଷ ଛାଡ଼ି ଜଗନ୍ନାଥ ପ୍ରେମୀ ହେଇଯାଅ। କୃଷ୍ଣ ନାମ ନିଅ, ହରିନାମ ନିଅ, ଯାହା ନାମରେ ସଂସାର ଭବସାଗରରୁ ତରିଯିବ। ତ ସମସ୍ତେ ହାୟ ହାୟ ମୋବାଇଲ ଛାଡ଼ି, ହାୟ ଛାଡ଼ି, ହାୟ ମୋବାଇଲ ଛାଡ଼ି ଜଗନ୍ନାଥଙ୍କର ଭକ୍ତି ଅନୁଭୂତି ହୁଅ। ଏହା
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ, ପ୍ରତି ମୁହୂର୍ତ୍ତ। ସକାଳୁ ଉଠିଲେ ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି। ରାତିରେ ଶୋଇବା ପୂର୍ବରୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବି, ନିଶ୍ଚିତ ଭାବରେ ମୁଁ ବେଡ଼କୁ ଯିବି। ଏଇଟା ମୋର ସବୁଦିନ, ମୋର ଦୈନିକ, ମୋର ମାନେ ଏଇଟା ହାବିଚୁଟେଡ୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ପ୍ରଳୟ ରଞ୍ଜନ ବଡ଼ଜେନା, ଖୋର୍ଦ୍ଧା ଜିଲ୍ଲା ହଜ ଗ୍ରାମରୁ ଆସିଅଛି, ନୀଳା।
ପ୍ରଳୟ ରଞ୍ଜନ ବଡ଼ଜେନା, ପୁଣି ଖୋର୍ଦ୍ଧା ଜିଲ୍ଲା ହଜ। ଏ ଯୋଉ ହଜ, ପାଙ୍କଳ, ରାମେଶ୍ୱର ଆଗକୁ ତ?
ଆଜ୍ଞା।
ବଢିଆ, ପୁରା ରୋଡ ତ ଏକଦମ କାଚ ଭଳିଆ ରାସ୍ତା। ଆଉ ଆଚ୍ଛା, ହଉ ବାବା, କ'ଣ ରହିଛି ଅନୁଭୂତି କୁହ।
ଅନୁଭୂତି ଆଜ୍ଞା କ'ଣ କହିବି, ଜୀବନରେ ତ ବହୁତ ଅନୁଭୂତି ଅଛି। ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିଦେଲେ ସଂସାରରେ କିଛି ନାହିଁ। କାହିଁକିନା ଏ ମିଛ ମାୟା ସଂସାର ଭିତରେ ଯଦି ଅନ୍ୟମାନଙ୍କୁ ଆମେ ଭରସା କରିବା, କେବଳ ଧୋକା ପ୍ରତାରଣା ଛଡ଼ା କିଛି ମିଳିବନି।
କିନ୍ତୁ ମିଳିଗଲା ବାବା ତମକୁ ଧୋକା ପ୍ରତାରଣା? କିଏ ସେମିତି କ'ଣ କରିଦେଲା?
ସଂସାରରେ ଆଜ୍ଞା ମାନେ ମଣିଷମାନଙ୍କୁ ବିଶ୍ୱାସ କରିବା ଯାହା, ଏମିତି ଧୋକା ପ୍ରତାରଣା ମଣିଷ ଜୀବନରେ ମିଳିଛି, କେବଳ ମହାପ୍ରଭୁ ଜଗନ୍ନାଥ ହିଁ ମୋତେ ବଞ୍ଚେଇକି ରଖିଛନ୍ତି। ତେଣୁ ସଂସାରରେ ଆଜ୍ଞା ନିଜ ଲୋକମାନେ ବହୁତ ଛୁରାଘାତ କରିଛନ୍ତି, ସେସବୁ ତ ଆଲୋଚନା କରିପାରିବିନି। କିନ୍ତୁ ଏତିକି ଖାଲି କହିବି, ଏଇ ମାର୍ଗଶିର ମାସରେ ଆସୁଥିଲି ଜଷ୍ଟ ମୋର ସାନ ଭାଇର ବାହାଘରର ମାନେ ନିମନ୍ତ୍ରଣ କରିବା ପାଇଁ ମହାପ୍ରଭୁଙ୍କୁ ଆଉ କିଛି ଅତିଥିମାନଙ୍କୁ। କିନ୍ତୁ ଏତେ ଗହଳି ସେଦିନ ଥାଏ, ମାଣବସା ଗୁରୁବାର, ତୃତୀୟ ପାଳି, ମାଆଙ୍କୁ କି ମହାପ୍ରଭୁଙ୍କୁ ଦର୍ଶନ କରିପାରିବି କି ନାହିଁ ମନ ଭିତରେ ବହୁତ ଦୁଃଖ ଥାଏ। କିନ୍ତୁ ସେଇଠି ଜଷ୍ଟ ଆମର ମୁଁ ଗୁଣ୍ଡିଚା ମନ୍ଦିର ପାଖାପାଖି ଥାଏ, ମହାପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୁଁ କ'ଣ ଆଜି ଏତେ ବାଟ ଆସିଲି ପ୍ରଭୁ, କେବେ କ'ଣ ଦର୍ଶନ କରିପାରିବିନି? କିନ୍ତୁ ଜଷ୍ଟ ଆସିକି ଆଜ୍ଞା ଏଇଠି ପହଞ୍ଚିଛି ମନ୍ଦିର, ମୋ ଜୀବନରେ ମୁଁ ଏତେ ଶାନ୍ତିପୂର୍ଣ୍ଣ, ଏତେ ଖୋଲା ଭାବରେ, ଏତେ ମାନେ ଏତେ ଫାଙ୍କା ଭାବରେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିଛି। ମାନେ ଏ ଦର୍ଶନ ହୁଏତ ମୁଁ ମୋ ଜୀବନରେ ମାନେ ଅବିସ୍ମରଣୀୟ ଦର୍ଶନ ହୋଇ ରହିବ। ଆ ଛଡ଼ା ଆଉ କିଛି କହିପାରିବିନି।
ଏତେ ଜଗନ୍ନାଥ ପ୍ରେମୀ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲେ ସେ ନିଶ୍ଚିତ ଭାବରେ କେମିତି ଦର୍ଶନ କରି ଯାଆନ୍ତି ସେ କଥା ମହାପ୍ରଭୁ ଜାଣନ୍ତି ଆଉ ଭକ୍ତ ଜାଣନ୍ତି। ବାବା, ଜୟ ଜଗନ୍ନାଥ ଟିଭି ଦେଖ।
ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ରାତିରେ ଆପଣଙ୍କର ସନ୍ଧ୍ୟା ଆଳତୀ, ତାପରେ ପ୍ରତ୍ୟେକ ଦିନ ଆପଣଙ୍କର ଅନୁଭୂତିରେ ନିଶ୍ଚିନ୍ତ ଦେଖେ। ଅନୁଭୂତିରେ ଭକ୍ତମାନଙ୍କର ଅନୁଭୂତି ଶୁଣିଲେ ଆଖିରୁ ଲୁହ ଅଟୋମେଟିକ୍ ପଳେଇ ଆସେ। ମାନେ ଏତେ ଲୁହ ଭରା ଲାଗିଲେ ଏତେ ଲୁହ ଆସେ, ନିଜକୁ ବି ସମ୍ଭାଳି ପାରେନି। ଆଉ ବିଶେଷତଃ ଆପଣଙ୍କର ଆଉ ଶେଷଦେବ ସାର୍ଙ୍କର ଯେଉଁ ମାନେ ଆପଣଙ୍କର ଆଙ୍କରିଂଟା ବହୁତ ବଢ଼ିଆ ଲାଗେ। ଆଉ ଏତିକି କହିବି, ସବୁବେଳେ ଦର୍ଶକମାନଙ୍କୁ ଅନୁରୋଧ କରିବି କି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ସଂସାରରେ କିଛି ନାହିଁ, ମହାପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତୁ, ଆଉ ସେଇ ମହାପ୍ରଭୁ ଜଗନ୍ନାଥ ହିଁ ଆପଣମାନଙ୍କୁ ନିଶ୍ଚିତ ସଂସାର ମାୟାରୁ ମୁକ୍ତି ଦେବେ।
ସଂସାରର ମାୟାରୁ ମହାପ୍ରଭୁ ନିଶ୍ଚିତ ମୁକ୍ତି ଦେବେ। ଗୋଟିଏ କଥା ଭାଇ ଆରମ୍ଭ କରିଥିଲେ ଯେ ଇଏ ସଂସାର ବାସ୍ତବରେ ପ୍ରତାରଣା, ଧୋକା, ଇଏ ସବୁ ଏକମାତ୍ର ଜଗନ୍ନାଥ ମହାପ୍ରଭୁ ହିଁ ସତ। ବାସ୍ତବରେ ଏମିତି ବି କୁହାଯାଏ, ମିଛ ମାୟା ଭରା ଏ ସାରା ଦୁନିଆ କେହି ନୁହେଁ ଆପଣାର, ଆଉ ମହାପ୍ରଭୁ ଏକମାତ୍ର ହିଁ ସତ୍ୟ। ଯେତେବେଳେ ଏ ସଂସାର ବି ନିଜର ଲାଗିବ, ମହାପ୍ରଭୁ ବି ନିଜର ଲାଗିବେ। ଆଶା କରୁଛୁ ସେଦିନ ନିଶ୍ଚିତ ଭାବରେ ଆପଣଙ୍କୁ ଅନୁରୋଧ ରହିବ, ଆପଣ ଆସିକି କିଛି ଗୋଟେ ଅନୁଭୂତି କହିବେ।
ଆଶା ଥିଲା କି ଅନୁଭୂତିରେ ପଦେ କହିବା ପାଇଁ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ତାଙ୍କ ସାମ୍ନା ସମ୍ମୁଖରେ ଆଜି ଏସବୁ ମୋ ସ୍ୱପ୍ନ ପୂରଣ ହୋଇଛି। ମହାପ୍ରଭୁଙ୍କ ପାଦ ତଳେ ଏତିକି ନିଶ୍ଚିନ୍ତ ଭାବରେ ଏତିକି ଅବିସ୍ମରଣୀୟ ରହିବ।
ଆପଣଙ୍କ ଅନୁଭୂତି ବାକି ଅଛି, କାରଣ ଗୋଟିଏ କଥା ଆପଣ କହିଦେଇଗଲେ ଯେ କେତେ ଗୁଡ଼ିଏ କଥା ଯାହା ଘରେ କଥା ବା କିଛି କହିହେବନି, ତେଣୁ ସେଥିପାଇଁ ମୁଁ ବାଧ୍ୟ କଲିନି, କିନ୍ତୁ ଅନୁଭୂତି ବାକି ରହିଲା। ଯେଉଁଦିନ ଆପଣ ଆସିବେ ସମସ୍ତଙ୍କୁ ଭଲ ପାଇବେ, ଯେଉଁଦିନ ସମସ୍ତେ ଆପଣଙ୍କୁ ଭଲ ପାଇବେ, କାରଣ ପ୍ରତାରଣାର ଠାରୁ ଦୂରରେ ଥିବେ ଆପଣ। ଯିଏକି ଆପଣଙ୍କୁ ଯେଉଁଠି ଗଲେ ଯେମିତି ମାଟି ଧରିଲେ ସୁନା ହେଉଥିବ, ବିଭିନ୍ନ ପ୍ରକାର କଥା ଅଛି। କାରଣ ଏଇ କଥା ଦୁର୍ଯ୍ୟୋଧନ ଆଉ ୟାକୁ ପଚରା ଯାଇଥିଲା କାହାକୁ, ଆପଣ ଜାଣିଥିବେ, ଯୁଧିଷ୍ଠିରଙ୍କୁ। ଭଗବାନ ଶ୍ରୀକୃଷ୍ଣ ପଠେଇଥିଲେ, କହିଲେ ଦୁର୍ଯ୍ୟୋଧନ କହିଲେ ତୁମେ ଯାଅ ଜଣେ ଭଲ ଲୋକ ଖୋଜିକି ଆଣ। ଦୁର୍ଯ୍ୟୋଧନ ଚାଲିଲେ, ସାରା ବ୍ରହ୍ମାଣ୍ଡ ବୁଲିକି ଆସିଲେ, ଆସି ପହଞ୍ଚିଗଲେ, ଠିଆ ହେଇଗଲେ। କ'ଣ ପାଇଗଲ? ନା ପାଇଗଲେ ନା। ଆଚ୍ଛା ହଉ। ଯୁଧିଷ୍ଠିର ବୁଲି ଆସିଲେ, କହିଲେ ତାଙ୍କୁ ପଚରା ହେଇଥିଲା ତ ତମେ ଜଣେ ଖରାପ ଲୋକ ଖୋଜିକି ଆଣ, ମାନେ ଯିଏ ତମକୁ ମାନେ କୌଣସି ଲୋକଠାରେ ଯେମିତି ଖରାପ ଲୋକ ଗୋଟେ ତମେ ଖୋଜିକି ଆଣିବ। ଯୁଧିଷ୍ଠିର ଆସି ଠିଆ ହେଇଗଲେ, ପଚାରିଲେ, ଦୁର୍ଯ୍ୟୋଧନକୁ ପଚରାଗଲା ଯେ କ'ଣ ତମେ ଜଣେ ଭଲ ଲୋକ ପାଇଲ, କାହାନ୍ତି ତମ ଲୋକ ଆଣ? ନା ଆଜ୍ଞା, ସାରା ସଂସାର ବୁଲି ଆସିଲି, ମିଛ ମାୟା ପ୍ରତାରଣା ଠକ ବିଭିନ୍ନ ପ୍ରକାର ମୁଁ ସମସ୍ତଙ୍କୁ ଦେଖିଲି, କାହାକୁ ଗୋଟେ ଭଲ ଲୋକ ପାଇଲିନି, ଆଉ ମୁଁ ନିଜେ ଜଣେ ଭଲ ଲୋକ ଆପଣଙ୍କ ଆଗରେ ଠିଆ ହେଇଛି। ଦୁର୍ଯ୍ୟୋଧନ ଠିକ ଅଛି। ଯେତେବେଳେ ଯୁଧିଷ୍ଠିରଙ୍କୁ ପଚରାଗଲା, କହିଲା ଆଜ୍ଞା ମୁଁ ସାରା ବିଶ୍ୱ ବ୍ରହ୍ମାଣ୍ଡ ଘୁରି ଆସିଲି, ଜଣେ ଖରାପ ଲୋକ ମୁଁ କାହାକୁ ଦେଖିଲିନି, ଯାହାକୁ ଦେଖିଲି ତା ଭିତରେ କିଛି ଭଲ ଗୁଣ ମୁଁ ପାଇବାକୁ ଦେଖିଲି, ପାଇଲି। ତେଣୁ ଆଉ ଇଏ ସବୁ ଖରାପ ଭିତରେ ବୋଧ ହୁଏ ମୁଁ ନିଜକୁ ଭାବୁଛି ମୋ ଠାରୁ ବଳି ଖରାପ ଏ ଦୁନିଆରେ କେହି ନାହିଁ, ମୁଁ ନିଜେ ଆପଣଙ୍କ ପାଖରେ ସମର୍ପଣ ହେଉଛି। ଚିନ୍ତା କରନ୍ତୁ, ସେଇ ବ୍ରହ୍ମାଣ୍ଡ ସେଇ ଦୁନିଆ, ତା ଭିତରେ ଆମେ ଅଛେ ଦି ଜଣ ଆମେ ଦେଖୁଛେ, ତେଣୁ ଆକୁ ଆମେ ଚିନ୍ତା କରିବାନି। ଯଦି ମହାପ୍ରଭୁଙ୍କ ଉପରେ ଆମେ ସବୁ ଛାଡ଼ିଛେ, ଆଉ ସେଠି ଆମର କିଛି ନାହିଁ। ଆଉ ଥରେ ଆସିବେ, ଅନୁଭୂତି ବାକି ରହିଲା, ସୁନ୍ଦର ଅନୁଭୂତି ଆମେ ନବା, ସମସ୍ତଙ୍କୁ ଭଲ ପାଇବା, ଆମକୁ ବି ସମସ୍ତେ ଭଲ ପାଇବା। ମହାପ୍ରଭୁ ଯିଏ ଭଲ ପାଇବ, ଅରୁଆ ଚାଉଳ ଦୁବ ସବୁ ବନ୍ଧୁ ମୋର, ଖଟି ଯାଉ ପଛେ ତା ସାଙ୍ଗେ ଥାଉ ମୋ ଭାବ। ଯଦି ସିଏ ମୋର ବନ୍ଧୁ ଅଛି ତାହେଲେ ସମସ୍ତେ ବନ୍ଧୁ ଆପଣାର ହେବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଲକ୍ଷ୍ମୀ ପୁରାଣ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖୁସି ତ?
ଆଜ୍ଞା, ନିଶ୍ଚିନ୍ତ ମହାପ୍ରଭୁଙ୍କ ଆଶୀର୍ବାଦରୁ ଯଦି ସୁଯୋଗ ମିଳେ ନିଶ୍ଚିନ୍ତ ଆପଣଙ୍କ କଥା ରଖିବି।
ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଜୟ ଜଗନ୍ନାଥ। ମୁଁ ରାଉରକେଲାରୁ ଆସିଛି, ରାମକୃଷ୍ଣ ପଣ୍ଡା। ମୁଁ ଦୀର୍ଘ 30 ବର୍ଷ ହେଲା ମନ୍ଦିରକୁ ଆସୁଛି। ଦୀର୍ଘ 30 ବର୍ଷ ହେଲା ମୁଁ ଏଇଠି ମନ୍ଦିରକୁ ଆସୁଛି। ଆଉ ଜଗନ୍ନାଥଙ୍କ ପାଖରେ ମୋର ସବୁବେଳେ ମୁଣ୍ଡ ଇଏ ହେଇଅଛି। ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସର୍ଭିସ୍ କରେ। ଭଗବାନ କେତେବେଳେ ଡାକନ୍ତି ମୁଁ ବି ଜାଣିପାରେନି। ମୁଁ ଅଚାନକ ମାନେ ସୁଟକେସ୍ ଧରିଲି, ବ୍ୟାଗ୍ ଧରିଲି, ମନ୍ଦିର ଦୌଡ଼ି ଆସେ। ମାନେ ରାଉରକେଲାରୁ ଟିକଟ ବି ନଥାଏ, ଟିକଟ ବି କେମିତି ମିଳେ, କେମିତି ଆସେ। ଆଜି ବି ଆସି ମୁଁ ପହଞ୍ଚିଲି, ହୋଟେଲ ସବୁ ଫୁଲ୍ ଅଛି, କେଉଁଠି ରହିବି ମୁଁ ଜାଣିନି। ଏମିତି ବ୍ୟାଗ୍ ଧରିକି ବୁଲୁଛି, ଜଣେ ଡାକିଲେ, କହିଲେ ଏଇଠି ଖାଲି ଅଛି, ଆସନ୍ତୁ। ଦେଖନ୍ତୁ, ଇଏ ହେଉଛି ମାନେ ଭଗବାନଙ୍କ ପାଖରେ ମୋର ମାନେ ଆଜ୍ଞା ହଁ, ଭାଇଙ୍କ ମାନେ ଜଗନ୍ନାଥଙ୍କ ଉପରେ ମୋର ଏତେ ଭରସା ଅଛି। ମୁଁ ଆସିଗଲା ପରେ ମୁଁ ଏଇଠି ବୁଝିପାରେନି ଯେ କ'ଣ ଗୋଟେ ମୋ ଦେହରେ ହେଇଯାଏ, ମୋର ଦେହରେ ଅନୁଭୂତି ଆସିଯାଏ। ମୁଁ ମାନେ ଏତେ କଷ୍ଟରେ ଆସିଥାଏ ମୁଁ ରାଉରକେଲାରୁ, ତଥାପି ମୁଁ ଜାଣିପାରେନି ଯେ ସେ କଷ୍ଟ କ'ଣ ଅଛି କ'ଣ ନାହିଁ। ଅଟୋମେଟିକଲି ସବୁ ମୋର ହେଇଯାଏ। ଜଗନ୍ନାଥ ଆସିଗଲେ ମୋର ସବୁ ତାଙ୍କ ଭରସାରେ ଆସିଥାଏ। ଆଉ ସେ ମୋତେ ଦର୍ଶନ ବି ଭଲକିରି ହୁଏ, ଆଉ ଭଗବାନଙ୍କର ପ୍ରସାଦ ବି ମିଳେ। ଆଉ ଏଇଠି ଆସିଗଲା ପରେ ମୋତେ ଲାଗେ ଯେମିତିକି ସବୁ ଜିନିଷ ପଛରେ ରହିଯାଇଛି, ଆମେ ଏଇଠି ଜଗନ୍ନାଥଙ୍କ ପାଖରେ ରହିଛେ। ମୁଁ ଆମର ଅଗଣିତ ଜଗନ୍ନାଥ ପ୍ରେମୀ, ଆଉ ଏଇ ଯେଉଁ ଚ୍ୟାନେଲ୍ ଅଛି ସେ ଚ୍ୟାନେଲ୍କୁ ବି ଧନ୍ୟବାଦ ଦେଉଛି। ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସିଏ ପୁରା କରୁଛନ୍ତି, ଯାହାଫଳରେ ଆମର ଗୋଟେ ସନାତନ ଧର୍ମ, ହିନ୍ଦୁ ଧର୍ମର ଆମର ଗୋଟେ ବହୁତ ବଡ଼ ଗୋଟେ ଇଏ ହେଉଛି ଜଗନ୍ନାଥ ପ୍ରେମୀମାନେ ଯେଉଁ ଜିନିଷଟା ଦେଖିପାରୁନଥିଲେ, ଜାଣିପାରୁନଥିଲେ ଏଠି କ'ଣ କ'ଣ ଘଟୁଛି ଦିନ ସାରା ଭିତରେ, ଜଗନ୍ନାଥଙ୍କର କ'ଣ କ'ଣ ସବୁ ଅଛି, ତାକୁ ଦେଖିପାରୁଛନ୍ତି। ମୁଁ ଛାଡ଼ିକିରି ମୋ ବାପା ମା, ମୋ ପରିବାର ସମସ୍ତେ ତାକୁ ଦେଖିପାରୁଛନ୍ତି। ଆଉ ସେଥିପାଇଁ ମୁଁ ଜଗନ୍ନାଥ ଟିଭି ପାଖରେ ଚିରଋଣୀ। ଆଉ ଆଶା କରୁଛି ଆମର ଯୁବବନ୍ଧୁମାନେ ଯେଉଁମାନେ ଅଛନ୍ତି, ଏଇ ହାଏ ମୋ ଗୁଡ଼୍ ମର୍ଣ୍ଣିଂ ଏସବୁ ନ ଯାଇକି ଜୟ ଜଗନ୍ନାଥ କୁହନ୍ତୁ। ଆଉ ମୁଁ ଏତିକି କହିକିରି ମୋର ଇଏ
ସାର୍, ଆପଣଙ୍କଠୁ ତ ବହୁତ ଜିନିଷ ଆମର ଜାଣିବାର ବାକି ରହିଛି। ଆପଣ କୁଆଡ଼େ ଏତିକି କହିକି ଆପଣଙ୍କୁ ତ ଛାଡ଼ିଦିଅ, ଆପଣଙ୍କୁ ଏବେ ଯିବାକୁ ଦିଆହେବନି, ଆଉ ଚାଲିଛି ତ ଅନୁଭୂତି। ଆଚ୍ଛା ସାର୍, ଗୋଟେ କଥା, ଆପଣ ରାଉରକେଲାରୁ ଯେତେବେଳେ ମନ ହେଉଛି ମହାପ୍ରଭୁଙ୍କ ପାଖକୁ ପଳେଇ ଆସିପାରୁଛନ୍ତି?
ଭଗବାନ ଡାକୁଛନ୍ତି ମୋତେ, ଭଗବାନ ଡାକୁଛନ୍ତି, ମୁଁ ଇଚ୍ଛା କରୁନି, ଭଗବାନ ଡାକୁଛନ୍ତି ତୋତେ ଆସିବାର ଅଛି।
ଆଚ୍ଛା, ଏଇ ଯୋଉ ଭାବ ଆପଣଙ୍କର ଛୁଟି ମିଳିଯାଏ, ଏମିତି କେତେ ବର୍ଷ ହେଲାଣି?
ଏ ଦୀର୍ଘ 30-35 ବର୍ଷ ହେଇଗଲାଣି।
କହିଲା ବେଳକୁ ଆପଣଙ୍କର ଆଖି ମାନେ ଛଳ ଛଳ ହେଇଯାଉଛି, ମାନେ ଆଖି ବୋଲ ମାନୁନି। ଇଏ ମହାପ୍ରଭୁଙ୍କର ଭାବଧାରା ଏମିତି ରହିଛି। ପ୍ରଥମ ଅନୁଭୂତିରେ କ'ଣ ଏମିତି ଘଟିଲା, ଆପଣ ଦେଖିଲେ ଯେ ନାଇଁ, ମହାପ୍ରଭୁଙ୍କ ବ୍ୟତୀତ ଏ ଦୁନିଆରେ ଆଉ କେହି ନାହିଁ?
ସେ ଆଖି ଦୁଇଟା ଅଛି, ସେ ଆଖି ଦୁଇଟା ଭିତରେ ମୋତେ କିଛି ଜିନିଷ ଯେମିତି ମୋତେ ଟାଣୁଛି, ସେମିତି ମୋର ଅନୁଭୂତି ଆସି ମୋତେ ଲାଗେ ଯେମିତିକି ସେ କିଛି କହିବାକୁ ଚାହୁଁଛନ୍ତି, ମୁଁ କିଛି ଶୁଣିବାକୁ ଚାହୁଁଛି, ମାନେ ସେଇ ଗୋଟେ ଆଟ୍ରାକ୍ସନଟା ଲାଗି ରହିଛି, ଏବେ ବି ଲାଗି ରହୁଛି। ସେ ଆଖି ଦୁଇଟାରେ ମାନେ କିଛି ଯେମିତି ବ୍ରହ୍ମତ୍ୱ ଅଛି, ଯିଏକି ପୁରା ଦୁନିଆକୁ ଦେଖୁଛି, ସେ ମୋତେ ବି ଦେଖୁଛି।
ନିଶ୍ଚିତ ଭାବରେ ଏ ଭାବ ଆପଣଙ୍କର ଧୀରେ ଧୀରେ ବଢି ଚାଲିଲା ନା ଯେତେବେଳେ ପ୍ରଥମ ଆସି ଦେଖିଲେ?
ବଢ଼ି ଚାଲିଲା, ଷ୍ଟିଲ୍ ଦେନ୍ ବଢ଼ି ଚାଲିଛି।
ଷ୍ଟିଲ୍ ଦେନ୍ ବଢି ଚାଲିଛି।
ମୁଁ ଆଶା କରୁଛି ଭଗବାନ କରନ୍ତୁ ଏମିତି ଟାଣୁଥାନ୍ତୁ, ମୁଁ ଆସିଥାଏ ଜଗନ୍ନାଥଙ୍କ ପାଖରେ ମୋର ସେତିକି ମାନେ ଇଏ କରୁଛି।
ଆପଣଙ୍କ ଜୀବନରେ ଏମିତି କିଛି କେବେ ଅଲୌକିକ ଘଟିଛି ଯୋଉଟା କି ଆପଣଙ୍କର ସେ ଆଟ୍ରାକ୍ସନ ଟାଣି ଆଣୁଛି?
ବହୁତ ଜିନିଷ ଅଲୌକିକ ଅଛି, ତାକୁ ମୁଁ ମାନେ ଭାଷାରେ ବର୍ଣ୍ଣନା କରିପାରୁନି, କିନ୍ତୁ ହଁ, ମୋର ଭଗବାନଙ୍କର ଉପରେ ଏତିକି ଭରସା ଅଛି, ମୋର କୌଣସି ଗୋଟିଏ ବି କାମ ଅଟକିନି, କୌଣସି ଗୋଟିଏ ବି ଅସୁବିଧା ହେଇନି। ଯେତେ ବାଧା ବିଘ୍ନ ଆସିଛି, ମୁଁ ଜୟ ଜଗନ୍ନାଥ ଡାକିଛି। ଜଗନ୍ନାଥଙ୍କୁ ଆଖି ବନ୍ଦ କରି ଯେତେବେଳେ ଆଖି ଦୁଇଟାକୁ ମୁଁ ସ୍ମରଣ କରୁଛି, ମୋର ସବୁ କଷ୍ଟ ସବୁ ନିବାରଣ ହେଇଯାଇଛି ଆଉ ସବୁ ଅସୁବିଧାରୁ ମୋତେ ସେଥିରୁ ପାର କରିଛନ୍ତି। ଇଭେନ୍ ମୋର ପରିବାରରେ ସମସ୍ତଙ୍କର ଦୁଃଖ କଷ୍ଟରେ ଯେମିତି ସେ ଜଣେ ମୋର ଘରର ପରିବାରର ଗୋଟେ ଲୋକ, ସେଇ ମାନେ ଫିଲିଙ୍ଗ ସବୁବେଳେ ମୋତେ ଆସୁଛି।
ଏ ଗୋଟେ ସୁନ୍ଦର ସନ୍ଦେଶ ମଧ୍ୟ ଆପଣମାନଙ୍କୁ ମିଳିଲା। ମହାପ୍ରଭୁଙ୍କୁ ଆପଣ ମହାପ୍ରଭୁ ବୋଲି ଭାବିବା ଦରକାର ନାହିଁ। ତାଙ୍କୁ ଭାବନ୍ତୁ ଏ ସାର୍ ଯାହା କହିଲେ, ଇଏ ମୋର ପରିବାରର ଜଣେ ସଦସ୍ୟ, ମହାପ୍ରଭୁ ମୋ ପରିବାରର, ମୋ ଘରର ମୁରବୀ, ଇଏ ହେଉଛନ୍ତି ଆମ ଘରର ମୁରବୀ। ଯେମିତି ବାପା ମା ଆମର ମୁରବୀ, ଜଗନ୍ନାଥ ଆମର ମୁରବୀ। ଚାହେ ତାଙ୍କୁ ଆପଣ ପୁଅ, ବାପା, ଭାଇ ଯେଉଁଭଳି ଭାବରେ ଭାବନ୍ତୁ, କାରଣ ସେ ଆଖିର ଯେଉଁ ସ୍ପିରିଚୁଆଲ ପାୱାର, ଆକର୍ଷଣ ଶକ୍ତି, ସେ ଆପଣଙ୍କୁ ଟାଣି ଆଣିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏ ମୂଲ୍ୟବାନ ସମୟ ଯୋଗୁଁ। କେବଳ ଖାଲି ଏତିକି ଜାଣିବୁ, ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣ ଷ୍ଟିଲ୍ ପ୍ଲାଣ୍ଟରେ ଅଛନ୍ତି। ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଆମେ ପୁରୁଣା ପିଲାବେଳେ ପଢ଼ିଥିଲୁ, ରାଉରକେଲାର କାରଖାନା ତୁରି ଅଧୀରେ ଉଠିଲା ବାଜି, ଯିଏ ଜଇଁ ଥିଲେ ନିକଟେ କି ଦୂରେ, ଶ୍ରମଜୀବୀ ଜନ ନିଜ ନିଜ ପୁରେ, ମୋର ମନେ ପଡ଼ିବ। ଇଏ କ'ଣ ସେଇ ଷ୍ଟିଲ୍ ପ୍ଲାଣ୍ଟ ନା ଆଉ ଅଲଗା କିଛି?
ନାଇଁ, ସେଇ ଷ୍ଟିଲ୍ ପ୍ଲାଣ୍ଟ। ମୁଁ ଷ୍ଟିଲ୍ ପ୍ଲାଣ୍ଟରେ ଜଣେ ମ୍ୟାନେଜର ଅଛି ଆଉ ବହୁତ ଲୋକ କାମ କରୁଛନ୍ତି। ଆଗ ଅପେକ୍ଷା ହଁ, ବହୁତ ଲୋକ କମି ଯାଇଛନ୍ତି, ଯେହେତୁ ବିଭିନ୍ନ ଟେକ୍ନୋଲୋଜି ଆସିଯାଇଛି, ଯାହାଫଳରେ ଲୋକ ସଂଖ୍ୟା କମିଯାଇଛି, ନେଇ କମ୍ପ୍ୟୁଟରାଇଜେସନ୍ ହେଇସାରିଛି। କିନ୍ତୁ ତଥାପି ସେଇ ଲୋକ ଅଛନ୍ତି, ଆମର ଓଡ଼ିଶାରୁ ଅଛନ୍ତି, ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍ତି, ବହୁତ ଲୋକଙ୍କୁ କର୍ମ ମିଳିଛି। ହଁ, ହେଇପାରେ ବର୍ତ୍ତମାନ ଟିକେ ମାନେ ଯେଉଁ ରେଗୁଲାର ଏମ୍ପ୍ଲୟି ଅପେକ୍ଷା ଜାଗାରେ ସବୁ କଣ୍ଟ୍ରାଚୁଆଲ ଲେକ୍ଚର ସବୁ ଆସିଯାଇଛନ୍ତି, ତେଣୁ ଟିକେ କମିଯାଇଛି। କିନ୍ତୁ ତଥାପି ଲୋକ 30,000 ଲୋକ କାମ କରୁଛନ୍ତି ଷ୍ଟିଲ୍ ପ୍ଲାଣ୍ଟ ଭିତରେ।
କିନ୍ତୁ ଓଡ଼ିଶା ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ, ରାଉରକେଲାର କାରଖାନା ପାଇଁ ପ୍ରସିଦ୍ଧ ଯାହା ଅଛି, ତାମାନେ ଆପଣ ବର୍ତ୍ତମାନ ସୁଦ୍ଧା ସେଇ ମଧ୍ୟ ଆଗକୁ ଆଗକୁ ଗତି କରୁଛି।
ନିଶ୍ଚୟ, ନିଶ୍ଚୟ ସିଏ କରୁଛି। ଆମର କାପାସିଟି ବଢ଼ି ବଢ଼ି ଚାଲିଛି ଆଉ ଆଶା କରୁଛି ଯୁବପିଢ଼ିମାନଙ୍କୁ ସେ ଆହୁରି କର୍ମ ଦେବ ଆଗରେ। ଆଉ ଏବେ ବି ଏକ୍ସପାନ୍ସନ୍ ମୋଡ଼ରେ ଅଛି, ଭବିଷ୍ୟତରେ ଆହୁରି ରହିବ। ଜୟ ଜଗନ୍ନାଥଙ୍କ କୃପାରୁ ସେ ପ୍ଲାଣ୍ଟ ବି ଚାଲିଛି ଓଡ଼ିଶାର, ସେ ଗୋଟେ ଇଏ ହଁ, ନିଶ୍ଚୟ ସମସ୍ତଙ୍କୁ ଗୋଟେ କର୍ମ ଯୋଗାଇବାରେ ଗୋଟେ ସାହାଯ୍ୟ କରୁଛି। ବହୁତ ଛୋଟ ବଡ଼ ଯାହା ବି କାମ ମିଳୁଛି, ବହୁତ ଲୋକ ଉପକାର ପାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଠାରୁ ମୂଲ୍ୟବାନ ଜିନିଷ ମଧ୍ୟ ଜାଣିବା ପାଇଁ, କାରଣ ସମୟ ତ ହେଉନି, ଆଉ କେଉଁଠି ସତ୍ସଙ୍ଗ ହଉ ବେଳ ଯାଉଛି, ଆଉ ଷ୍ଟିଲ୍ ପ୍ଲାଣ୍ଟ ବୁଲିବାକୁ ସମୟ କେତେବେଳେ। ତେବେ ଯାହା ହଉ, ଆମ ଓଡ଼ିଶା ଏଥିପାଇଁ ମଧ୍ୟ ଗର୍ବିତ ଯେ ଆମ ଓଡ଼ିଶା ରାଉରକେଲା କ'ଣ ପାଇଁ ପ୍ରସିଦ୍ଧ ନା ଷ୍ଟିଲ୍ ପ୍ଲାଣ୍ଟ, ଷ୍ଟିଲ୍ କାରଖାନା। ସେମିତି ଅନେକ ଗୁଡ଼ିଏ ଜାଗା ନେଇକି ଆମ ଓଡ଼ିଶା ମଧ୍ୟ ପ୍ରସିଦ୍ଧତା ମାନେ ଲାଭ କରିଛି, ସେଥିମଧ୍ୟରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅନ୍ୟତମ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ।
ବହୁତ ବହୁତ ଲକ୍ଷ୍ମୀ ପୁରାଣ ତ ଆମେ ପ୍ରତି ଗୁରୁବାର ଦିନ ଦେଖୁଛୁ।
ଧନ୍ୟବାଦ।
ଜୟ ଜଗନ୍ନାଥଙ୍କ ଇଏର କୃପାରୁ ଏ ଚ୍ୟାନେଲର ବହୁତ ବହୁତ ମାନେ ଆମେ ପ୍ରଶଂସକ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଆମେ ନିଶ୍ଚିତ ଜାଣିବା, ଆଉ ଜାଣିବା, ଶୁଣିବା, ଅନୁଭବ କରିବା, ହୃଦୟଙ୍ଗମ କରିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ। କାରଣ ସେ ଭଜନ ମନ ଆନନ୍ଦ କରିଥାଏ, ମନକୁ ପ୍ରଫୁଲ୍ଲିତ କରିଥାଏ, ଆଉ ମନ ଭିତରେ ଭରିଦିଏ ଅନେକ ଆଶା ଆକାଂକ୍ଷାର ଉଦ୍ଦୀପନା, ଭଗବାନଙ୍କ ପ୍ରତି ମାନେ ସମର୍ପଣ ହେବାର ଭାବ।
ତେବେ ସୁନ୍ଦର ଭଜନ ଶୁଣିବା ସହିତ ଏ ଅଧମର ଗୋଟିଏ ବିନମ୍ର ନିବେଦନ, ସେଇ ପୁରୁଣା ନିବେଦନ, କିଛି ନୂଆ କଥା ନୁହେଁ, କିନ୍ତୁ ବାରମ୍ବାର ସେଇ ନିବେଦନ ଆପଣଙ୍କୁ ସେ କରିବ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ବିଳମ୍ବ କାହିଁକି? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।